ଆରମ୍ଭ କରିବା ଇସ୍ରାଏଲି ଆକ୍ରମଣ ଖବରରୁ। ତେବେ ଇସ୍ରାଏଲି ସେନାର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା ମୁଖ୍ୟ ନିହତ ହୋଇଛି। ହିଜବୁଲ୍ଲା ମୁଖ୍ୟ ସୟଦ ହାସନ ନସରଲ୍ଲା ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। କେମିତି ନସରଲ୍ଲାଙ୍କୁ ନିହତ କଲା ଇସ୍ରାଏଲି ସେନା, ତାର ଭିଡିଓ ବି ଜାରି କରିଛି। ଦେଖନ୍ତୁ ଏ ଭିଡିଓକୁ, ଯେଉଁଥିରେ ଇସ୍ରାଏଲି ସେନାର ଏକ ଫାଇଟର ଜେଟ୍ ମିସାଇଲ ଧରି ହିଜବୁଲ୍ଲାର ଠିକଣା ଅଭିମୁଖେ ଉଡ଼ାଣ ଭରିଥିଲା। ଦକ୍ଷିଣ ବେରୁଟରେ ଥିବା ହିଜବୁଲ୍ଲାର ଅସ୍ତ୍ର ଭଣ୍ଡାର ଉପରେ ରକେଟ ମାଡ଼ କରିଥିଲେ ଇସ୍ରାଏଲି ସେନା। ସେନା ସୂଚନା ଅନୁସାରେ ବେରୁଟ ଅପରେସନରେ 85 ଟନ୍ ବିସ୍ଫୋରକ ବ୍ୟବହାର କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକଟି ବୋମାର ଓଜନ ଥିଲା 1 ଟନ୍। ସେଥିପାଇଁ ବିସ୍ଫୋରଣ ହେବା ବେଳେ ପ୍ରଥମେ ଭୂମିକମ୍ପ ଭଳି ଥରି ଉଠିଥିଲା ସମଗ୍ର ବେରୁଟ। ଇସ୍ରାଏଲି ସେନା ଦୁଇଟି ବୋମା ବ୍ୟବହାର କରିଥିବା ନେଇ କୁହାଯାଉଛି। ଆକ୍ରମଣରେ ହିଜବୁଲ୍ଲାର ଆଡ୍ଡା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେବା ସହିତ 64 ବର୍ଷୀୟ ସୟଦ ହାସନ ନସରଲ୍ଲାର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଇସ୍ରାଏଲ। କେବଳ ହସନ ନସରଲ୍ଲା ନୁହେଁ, ତାଙ୍କ 32 ବର୍ଷୀୟ ଝିଅ ଜେନାବ ବି ଇସ୍ରାଏଲି ସେନାର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ଦାବି କରିଛି ସେନା। ହିଜବୁଲ୍ଲା ମୁଖିଆ ସଚିବ ଥିଲେ ହସନ ନସରଲ୍ଲା। 23 ବର୍ଷ ଧରି ହିଜବୁଲ୍ଲାର ମୁଖିଆ ଥିଲେ ସେ। ଏହି ସମୟ ଭିତରେ ବହୁ ଇସ୍ରାଏଲି ନାଗରିକ ଏବଂ ଯବାନଙ୍କୁ ତାଙ୍କ ନିର୍ଦ୍ଦେଶରେ ହିଁ ହତ୍ୟା କରିଥିଲା ହିଜବୁଲ୍ଲା। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଯୋଉ ଭିଡିଓ ଆମେ ଦେଖୁଛେ, ଇସ୍ରାଏଲି ସେନା ଯୋଉ କହିପାରିବା ଯେଉଁଭଳି ଭାବରେ ନସରୁଲ୍ଲାକୁ ନିହତ କରିଛନ୍ତି ଏବଂ ତାର ଭିଡିଓ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିଛି ଏବଂ ୟା ଭିତରେ କଣ ସେଠାକାର ପରିସ୍ଥିତି?
ଗତକାଲି ପ୍ରଥମେ ଆଇଡିଏଫ ଏକଥା ଘୋଷଣା କରିଥିଲା ଯେ ହିଜବୁଲ୍ଲାର ମୁଖ୍ୟ ଯେ ହସନ ନସରଲ୍ଲା ଅଛି, ସିଏ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ଏ ବାବଦରେ ଆମେ କନଫର୍ମ ହେଇନାହୁଁ, ସେ ସମ୍ପର୍କରେ ଆମେ ଘୋଷଣା କରିବୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ଆଇଡିଏଫ ଏ ବିଷୟରେ ଘୋଷଣା କଲା ଯେ ହସନ ନସରଲ୍ଲା ଇଏ ଆକ୍ରମଣରେ ମୃତ ହୋଇଛି ଏବଂ ସେ ନେଇକରି ସିଏ ଆଉ ସାରା ବିଶ୍ୱକୁ ଆତଙ୍କ ଦ୍ୱାରା ଭରାଇ ପାରିବ ନାହିଁ। ପରବର୍ତ୍ତୀ ସମୟରେ ହିଜବୁଲ୍ଲା ମଧ୍ୟ ନିଜ ତରଫରୁ ଏକଥାକୁ ସ୍ୱୀକାର କଲା ଏବଂ ଖାଲି ସେତିକି ନୁହେଁ, ହିଜବୁଲ୍ଲା ସହିତ ଅନ୍ୟ ସମସ୍ତ ଯେତେ ଅଛନ୍ତି ଟପ୍ କମାଣ୍ଡର ହିଜବୁଲ୍ଲାର, ସେ ସମସ୍ତ କମାଣ୍ଡର ମାନେ ଗତକାଲି ପ୍ରାଣ ହରାଇଛନ୍ତି ଏବଂ କେବଳ ଜଣକୁ ଛାଡିଦେଲେ। କିନ୍ତୁ ଆଜି ସକାଳର ଖବର ହଉଛି ଯେ ହିଜବୁଲ୍ଲାର ଯେ ଇଣ୍ଟେଲିଜେନ୍ସ ମୁଖିଆ, ସେ ମଧ୍ୟ ପ୍ରାଣ ହରାଇଛି ଏବଂ ତାର ନାଁ ହଉଛି ଯୋଉ ହିଜବୁଲ୍ଲାର ଯେ ହସନ ନସରଲ୍ଲା ସହିତ ଆଉ ଜଣେ ବ୍ୟକ୍ତି ଯିଏ ଥିଲା ହସନ ଖଲିଲ ୟାସିନ, ଖଲିଲ ୟାସିନ ହଉଛି ତାଙ୍କର ଇଣ୍ଟେଲିଜେନ୍ସର ମୁଖିଆ, ସିଏ ମଧ୍ୟ ପ୍ରାଣ ହରାଇଛି। ଅର୍ଥାତ୍ ହିଜବୁଲ୍ଲାର ସମସ୍ତ ଟପ୍ କମାଣ୍ଡର ବର୍ତ୍ତମାନ ପ୍ରାଣ ହରାଇଛନ୍ତି ବୋଲି ଯାହା ଘୋଷଣା କରାଯାଇଛି। ଏବଂ ହସନ ନସରଲ୍ଲାର ମୃତ୍ୟୁରେ ଇରାନ, ଇରାକ ଏବଂ ଅନ୍ୟ କିଛି ଦେଶ, ସିରିଆ, ଯୋଉମାନେ ହିଜବୁଲ୍ଲା ସପକ୍ଷବାଦୀ, ସେମାନେ ବର୍ତ୍ତମାନ ନସରଲ୍ଲାର ମୃତ୍ୟୁରେ ଶୋକ ପ୍ରସ୍ତାବ ଗ୍ରହଣ କରିଛନ୍ତି ଏବଂ ଇରାନ 5 ଦିନିଆ ଶୋକର ଘୋଷଣା କରିଥିବା ବେଳେ ଇରାକରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। ସେଭଳି ସିରିଆ ଗୋଟେ ଦିନିକିଆ ଶୋକ ଘୋଷଣା କରିଛି। ତେଣୁ ମୋଟାମୋଟି ଲେବାନନରେ ଥିବା କାମ କରୁଥିବା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ପ୍ରାୟ ସମସ୍ତ ଯୋଉ ଟପ୍ କମାଣ୍ଡର ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଜୀବନ ଯାଇଛି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଏଲିମିନେଟ ହେଇସାରିଛନ୍ତି। ଏବଂ ଇସ୍ରାଏଲ ଡିଫେନ୍ସ ଫୋର୍ସ ଯୋଉଟା ଆଇଡିଏଫ, ସେ ଯାହା କହିଥିଲା ବା ନେତାନ୍ୟାହୁ ଯାହା କହିଥିଲେ, ସ୍ପଷ୍ଟ ଭାବରେ ସେଇ କଥା ହିଁ କରିକି ଦେଖେଇଛନ୍ତି। ସେମାନେ କହିଥିଲେ ଯେ ହିଜବୁଲ୍ଲାର ସମସ୍ତ ଟପ୍ କମାଣ୍ଡରଙ୍କୁ ଏଲିମିନେଟ କରିବା ବା ସଫା କରିବା, ନିପାତ କରିବା ଆମର ହଉଛି ଏଇ ଅପରେସନର ଏକମାତ୍ର ଲକ୍ଷ୍ୟ। ତେଣୁ ଯାହା ଜଣାପଡୁଛି, ବର୍ତ୍ତମାନ ହିଜବୁଲ୍ଲାର ସମସ୍ତ କମାଣ୍ଡର ଏଇ ଯୁଦ୍ଧରେ ବା ଏଇ ଅପରେସନରେ ପ୍ରାଣ ହରାଇ ସାରିଛନ୍ତି।
ତ ବିକ୍ରମ, ବର୍ତ୍ତମାନ ସମୟରେ ଯଦି ସବୁ କମାଣ୍ଡର, ଟପ୍ କମାଣ୍ଡର ପ୍ରାଣ ହରାଇ ସାରିଛନ୍ତି, ହିଜବୁଲ୍ଲା ୟା ଭିତରେ ଚୁପ୍ ରହିବ ନା ଆଗକୁ ଆହୁରି ହୁଏତ ୟାର ପ୍ରତିଶୋଧ ବି ନେଇପାରେ, ସେ ନେଇ କଣ ସୂଚନା?
ନିଶ୍ଚିତ ଭାବରେ ହିଜବୁଲ୍ଲା ଦୁର୍ବଳ ହୋଇସାରିଛି ଏବଂ ତାର ଯେହେତୁ ସମସ୍ତ ଟପ୍ କମାଣ୍ଡର ପ୍ରାଣ ହରାଇସାରିଛନ୍ତି, ସେ ନିହାତି ଭାବରେ ସଂଗଠନଟି ଦୁର୍ବଳ ହେଇଯିବ। କିନ୍ତୁ ବଡ କଥା ହଉଛି ଯେ ହିଜବୁଲ୍ଲା କେମିତି ସୃଷ୍ଟି ହେଲା। ହିଜବୁଲ୍ଲାକୁ 2006 ମସିହାରେ ଇରାନ ଦ୍ୱାରା ସୃଷ୍ଟି କରାଯାଇଛି ଏବଂ ହମାସକୁ ସପୋର୍ଟ ଦେବା ପାଇଁ, ଅର୍ଥାତ୍ ଇସ୍ରାଏଲ ବିରୋଧରେ ଯୋଉ ପାଲେଷ୍ଟାଇନ ନାଁରେ ଯୋଉ ଆନ୍ଦୋଳନ ଚାଲିଛି ବା ଯୋଉ ହମାସ ନାଁରେ ଯୋଉ ଆତଙ୍କରାଜ ଚାଲିଛି, ତାକୁ ସପୋର୍ଟ କରିବା ପାଇଁ ହିଜବୁଲ୍ଲା ସୃଷ୍ଟି ହେଇଥିଲା। ଏବଂ ୟା ପଛର ସମସ୍ତ ଅର୍ଥ, ସମସ୍ତ ଅସ୍ତ୍ରଶସ୍ତ୍ର ବା ଅନ୍ୟ ଷ୍ଟ୍ରାଟେଜିକ ଯୋଉ ସାହାଯ୍ୟ ରହିଛି, ଏସବୁ ଯୋଗାଇ ଦେଉଥିଲା ଇରାନ। ତେଣୁ ଇରାନ ଚୁପ୍ ବସି ନାହିଁ। ଇରାନ କାଲି ସ୍ପଷ୍ଟ ଭାବରେ କହିଛି ଯେ କମାଣ୍ଡର ମାନେ ମରିଗଲେ ବି ତା ପର କମାଣ୍ଡର ରେଡି ଅଛନ୍ତି, ସେମାନେ ତାଙ୍କ ସ୍ଥାନ ନେବେ। ତେଣୁ କରିକି ମୋଟାମୋଟି ଭାବରେ ଏଇ କଥା ବୁଝିବାକୁ ହବ ଯେ ହିଜବୁଲ୍ଲାର ଟପ୍ କମାଣ୍ଡର ମରିଗଲେ ହୁଏତ ସଂଗଠନ କିଛି ଦିନ ପାଇଁ ଦୁର୍ବଳ ହେଇଯାଇପାରେ, ହୁଏତ ଆତଙ୍କବାଦ କାର୍ଯ୍ୟକଳାପ କିଛି ଦିନ ପାଇଁ କମି ଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ନାହିଁ। କାରଣ ଇରାନ ଏପର୍ଯ୍ୟନ୍ତ ହିଜବୁଲ୍ଲାକୁ ସମର୍ଥନ ଦେବା ପ୍ରତ୍ୟାହାର କରିନାହିଁ ବା ବନ୍ଦ କରିନାହିଁ, ବରଂ ସ୍ପଷ୍ଟ ଭାବରେ ଘୋଷଣା କରିଛି ଯେ ଆମେ ହିଜବୁଲ୍ଲାକୁ ସମସ୍ତ ପ୍ରକାର ସମର୍ଥନ ସହାୟତା ଯୋଗାଇ ଦେବୁ। ଏବଂ ଯିଏ ଇରାନର ସୁପ୍ରିମ ଲିଡର ଆୟତୋଲା ଖମନେଇ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଅଧିକରୁ ଅଧିକ ମୁସଲିମ ମାନଙ୍କୁ ଏଇ ପ୍ରକାରର ଯୁଦ୍ଧ ବା ଧର୍ମ ଯୁଦ୍ଧ ଲଢିବାରେ ବା ଯାହାକୁ କୁହାଯାଉଛି ଜିହାଦ ଲଢିବାରେ ଆମେ ପ୍ରେରିତ କରିବା ଦରକାର ଏବଂ ସେଇ ପ୍ରକାର ଇସ୍ରାଏଲକୁ କିଭଳି ଭାବରେ ମାନେ ନଷ୍ଟ କରିଦିଆଯିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରାଯିବା ଉଚିତ। ତେଣୁ ନିହାତି ଭାବରେ ହିଜବୁଲ୍ଲାର ଟପ୍ କମାଣ୍ଡର ମାନେ ପ୍ରାଣ ହରାଇଥିଲେ ମଧ୍ୟ ଆତଙ୍କବାଦ କାର୍ଯ୍ୟକଳାପ ଆଗକୁ ଜାରି ରହିବ, ଏକଥା ତାଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି।
ବିଲକୁଲ, ଏବଂ ୟା ଭିତରେ କଣ ଆଗକୁ ପରିସ୍ଥିତି ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ବିକ୍ରମ। Nursing office.